ଆଜ୍ଞା, ରାତି ପାହିଲେ ଭୋକ, ସେଥିପାଇଁ ମକର କାକାଙ୍କ ଦୋକାନରୁ ବାପା ଆଣିଥିଲେ ଗରମ ଗରମ ଗୁଲୁଗୁଲା, ତାକୁ ଖାଇ ପେଟ ଭରିଦେଲି। ତାପରେ ଲାଗି ପଡ଼ିଲି ମୋ ଝିଅର ନଖ କଟାରେ, କାହିଁକିନା ସିଏ ଏତିବେଳେ ଶୋଇଛି। ଆଉ ଏଠି ନିଦରୁ ଉଠିଲା ପରେ ଅଜା ତାର ଘଣ୍ଟି ବଜେଇ ତାକୁ ଖୁସି କରୁଛନ୍ତି। ଦିନ 12ଟା ବାଜିଲାଣି, ଆମର କିନ୍ତୁ ଚା ପିଆଟା ନିହାତି ସେଇ ଟାଇମ୍ରେ ହୁଏ। ତାପରେ ଏଠି ଝିଅକୁ ଗାଧୁଆ ପାଧୁଆ ସାରି ଶୁଆଇଥିଲି, ସିଏ ଉଠି ତାର ଖେଳରେ ବ୍ୟସ୍ତ। ପୁଣି କାହା ସାଙ୍ଗରେ ନା ତା ସାଙ୍ଗ ବେବୋ ସାଙ୍ଗରେ। ତାପରେ ଏଠି ଖାଇବା ଟାଇମ୍ ହେଇଗଲା ଯେମିତି, ମମି କ'ଣ କଲା ନା ଭାତ, ଡାଲି, ଗରମ ଗରମ ଭଜା, ତା ସାଙ୍ଗରେ ମାଛଟା ଭଜା ହେଲା। ତା ଭିତରେ ମୁଁ ମୋ କୁନି ଝିଅକୁ ଶୁଆଇକି ଟିକେ ତା ସାଙ୍ଗରେ ଖେଳ ଖେଳୁଥିଲି। ଆଉ ଏଇଟା ହେଉଛି ଆମ ମା ଝିଅଙ୍କର ଟାଇମ୍। ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ଆଉ କ'ଣ କରିବୁ? ଏଠି ଝିଅ ମୋର ଅଜାଙ୍କ କୋଳରେ ବସି ଖୁସିରେ ସାଙ୍ଗ ହେଇ ଟିଭି ଦେଖୁଛି। ତାପରେ ଆମର ଖାଇବା ଟାଇମ୍ ହେଇଗଲା। ଖାଇବା ତ ଆଜ୍ଞା ସେଇ ଅଣ୍ଡା ତରକାରୀ, ରୁଟି ଆଉ ବାସ୍ ସେତିକି।